ପାଇଁ ସିନ୍ଦୁର ଶସ୍ତା, ଶଙ୍ଖା ପାଇଁ ଚୁଡ଼ି ମହଙ୍ଗା। ଏଠି ସ୍ୱାମୀ ନୁହେଁ, ପ୍ରେମିକକୁ ଗୁରୁତ୍ୱ। ପ୍ରେମ ପ୍ରତାରଣାର ଦୋଛକିରେ ଅଭିମାନ ଓ ଅଭିଯୋଗ। ଘଟଣାଟି କିଛି ବର୍ଷର ପୁରୁଣା, ହେଲେ ଅଜବ ପ୍ରକାରର ଘଟଣା। ଏହି ଘଟଣା ସମ୍ପର୍କରେ ଜାଣିଲେ ଆପଣ ହୁଏତ ମିଛ ଭାବିପାରନ୍ତି, କିନ୍ତୁ ପ୍ରକୃତରେ ଏହି ଘଟଣାଟି ସତ୍ୟ। ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ପ୍ରତିଦିନ ଅଣ୍ଡା ଖାଇବାକୁ ନ ଦେବାରୁ ସେ ଅନ୍ୟ ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଥିଲେ। ଏହା ଥିଲା ତାଙ୍କର ଦ୍ୱିତୀୟ ଥର ପ୍ରେମିକା ସହ ଫେରାର ହେବା ଘଟଣା। ଏହା ପୂର୍ବରୁ, ଅର୍ଥାତ୍ ବାହାଘରର 4 ମାସ ତଳେ, ସେହି ମହିଳା ଜଣକ ତାଙ୍କ ପ୍ରେମିକଙ୍କ ସହ ଫେରାର ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମହିଳାଙ୍କୁ ତାଙ୍କ ସ୍ୱାମୀ ପାଖରେ ପୋଲିସ ପହଞ୍ଚାଇଥିଲା। କାହିଁକି ଏମିତି କଲେ ବୋଲି ମହିଳାଙ୍କୁ ଯେବେ ପୋଲିସ ପ୍ରଶ୍ନ କଲା, ଉତ୍ତରରେ ମହିଳା ଜଣକ କହିଥିଲେ ଯେ ସେ ପ୍ରତିଦିନ ଅଣ୍ଡା ଖାଇବାକୁ ଚାହୁଁଥିଲେ, ହେଲେ ତାଙ୍କ ସ୍ୱାମୀ ତାଙ୍କୁ ଅଣ୍ଡା ଦେଉନଥିଲେ। ତେଣୁ ମହିଳା ଜଣକ ବାଧ୍ୟ ହୋଇ ଘର ଛାଡ଼ି ପଳାଇଥିବା କଥା କହିଥିଲେ। ବହୁ ବୁଝାସୁଝା ପରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ପାଖରେ ରହିଥିଲେ। ଉତ୍ତରପ୍ରଦେଶର ଗୋରଖପୁରରେ ଏଭଳି ଘଟଣା ଘଟିଥିଲା। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଯିବା ଖବର ଭିତରକୁ। ବାହାଘର ସରିଲା, କିଛି ମାସ ହସଖୁସିରେ ସ୍ୱାମୀ ଓ ସ୍ତ୍ରୀ ରହିଥିଲେ। ପ୍ରତିଦିନ ସ୍ୱାମୀ ଅଣ୍ଡା ଖାଇବାକୁ ନ ଦେବାରୁ ସ୍ତ୍ରୀ ପୁଣି ତାଙ୍କ ପ୍ରେମିକା ସହ ଫେରାର ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ମହିଳାଙ୍କ ପ୍ରେମିକ ଘରେ ପହଞ୍ଚିଥିଲେ, କିନ୍ତୁ ତାଙ୍କ ପ୍ରେମିକ ଘରେ ନଥିବାରୁ ସମସ୍ତେ ଯାହା ସନ୍ଦେହ କରୁଥିଲେ ତାହା ସତରେ ପରିଣତ ହୋଇଥିଲା। ଏପରିକି ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନଣନ୍ଦକୁ ମଧ୍ୟ ସେ ସାଙ୍ଗରେ ନେଇ ଚାଲିଯାଇଥିଲେ। ମହିଳାଙ୍କ ବିବାହ 4 ବର୍ଷ ପରେ ସ୍ଥାନୀୟ ଜଣେ ଯୁବକଙ୍କ ସହ ତାଙ୍କର ଅବୈଧ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରକୃତରେ ମହିଳା ତାଙ୍କ ପ୍ରେମିକ ସହ ଯିବା ପାଇଁ ଅଣ୍ଡା ଖାଇବାର ବାହାନା କରୁଥିଲେ। ପ୍ରତିଦିନ ଅଣ୍ଡା ଖାଇବା ବାହାନା କରି ନିଜ ସ୍ୱାମୀଙ୍କ ସହ ସେ ଝଗଡ଼ା କରୁଥିଲେ। ଏପରିକି ଅଣ୍ଡା ଖାଇବା ପାଇଁ ଘର ଛାଡ଼ିବା କଥା ବିଶ୍ୱାସଯୋଗ୍ୟ ନୁହେଁ। ତଥାପି ମହିଳା ଅଣ୍ଡା ପାଇଁ ଘର ଛାଡ଼ି ଚାଲିଯିବା କଥା ପୂର୍ବରୁ ପୋଲିସ ସାମ୍ନାରେ କହିଥିଲେ। ଫେରାର ମହିଳାଙ୍କ ସ୍ୱାମୀ ଏ ନେଇ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଭଉଣୀ ଓ ସ୍ତ୍ରୀଙ୍କୁ ଫେରାଇ ଆଣିବା ପାଇଁ ଥାନାରେ ଦାବି ମଧ୍ୟ କରିଥିଲେ। Bureau report, Odisha Bhaskar.